ମୋର୍ ନାଁ ହଉଛେ ସୁଶୀଲ ଦୀପ। ମୁଁ ଗୋଟେ ଆମପଡ଼ାର ବାସିନ୍ଦା, ତୁରା ମୋର୍ ଗାଁ। ଇହାଦେ ଦେଖୁନ୍, ଆମେ ଏଠାନେ ଜାମ୍ କରବାର୍ ମାନେ ହଉଛି ଯେ ଏଠାନେ ଆମର ରେଲୱେ ସାଇଡିଂରେ ବାଗିନ୍ ଲୋଡ଼ିଂ ହେସି, ଚାଉଳ ସାର ଯେନ୍ଟା ବି ଲୋଡ଼ିଂ ହେସି, ସେନୁ ଟ୍ରକ୍ ୟୁନିୟନ୍ ଗୋଟେ ଅଛି। ହେଲେ ସେମାନେ କାଣା କରୁଛନ୍, ଗାଡ଼ି ଫାଡ଼ି ରଖବାର୍ ଲାଗି ଏଠାନୁ ଆମର୍ ଜାଗାରେ, ଏଇ ଜାଗାରେ ସେମାନେ ରଖମୁ ବୋଲି ଡିସାଇଡ୍ କରୁନା JCB ନେଇକରି ପଲେଇ ଆଇଥିଲେ ଏଇଟା। ଯେହେତୁ ଦେଖୁନ୍, ଏଠାନୁ କଲେଜ ଅଛେ, ସ୍କୁଲ ଅଛେ, କଲେଜ ସ୍କୁଲ ଥାଇ କରି ବି ରୋଡ ବି ଆନା ଜାନା ଛୁଆ ମାନେ ବହୁତ ବହୁତ କିଛି ହଉଛେ। ଇହାଦେ ଆକ୍ସିଡେଣ୍ଟ ବହୁତ ଦେଖବାର୍ କେ ବରଗଡ଼ ହର ଦିନ ଆକ୍ସିଡେଣ୍ଟ, ସବୁଦିନ ସକାଳ ପାଇଲେ ଗୋଟେ ଗୋଟେ ଆକ୍ସିଡେଣ୍ଟ, ମର୍ଡର ଆର୍ ନଶା କାରବାର ବି ବଢ଼ତେ ଯାଉଛି। ଏ ଜାଗା ଯଦି ଆମେ ଦେଇଦେମା ଆମର ୟୁନିୟନ ବାଲେକୁ ବେଲେ ଆଉ ଖରାପ ହେଇଯିବା। ଏଟା ନ ଆପଣ ମିଲ୍ଟେ ଥିଲା, ମିଲ୍ ବନ୍ଦ ହେଇଗଲାନ, ସେ ମିଲ୍ଟେ ବନଉ କି କେନ୍ ପାର୍କଟେ ବନାତେ ବେଲେ ସୁବିଧାଟେ ହେତା। ଏଟାନୁ ଯଦି ଟ୍ରକ୍ ୟୁନିୟନ ବାଲେ ଯଦି ଏଟାନୁ ରହିଲେ ବେଲେ ଆର୍ ଆକ୍ସିଡେଣ୍ଟ ଦୁର୍ନୀତି ଆର୍ ବଢ଼ତେ ଯିବା। ସରକାରକୁ ଆମେ ଏଇଟା ଗୋଟେ ରିକ୍ୱେଷ୍ଟ କରମୁ ଯେ ଏଟାନୁ କିଛି ଗୋଟେ ଆମର ଲାଗି ସୁବିଧାଟେ କରି କରି ଫ୍ୟାକ୍ଟ୍ରି ନହେଲେ କିଛି ଗୋଟେ ପାର୍କ ଫାର୍କ ବନେଇ କରି ଆମକେ ସୁବିଧାଟେ ଦଉ। ଏତ୍କି ମୁଇଁ ରିକ୍ୱେଷ୍ଟ କରମି ସରକାରକୁ।
ଟ୍ରକ୍ ମାନେ ଯେନ୍ ଲାଗୁଛି, ତାହେଲେ ତ ପୁରା ଜାମ୍ ବି ତ ବହୁତ ହଉଛି।
ହଁ, ଜାମ୍ ଇହାଦେ ଦେଖୁନ୍, ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯେନ୍ଟା ବନେଇଛନ୍, ଯେନ୍ ହିସାବେ ଗାଡ଼ି ରଖୁଛନ୍, ଇହାଦେ ବାଇକ୍ଟେ ଯିବାର ମୁସ୍କିଲ ହେଇଯାଉଛେ। ଏଇଟା ତ କେତେ ଫୁଟ ରାସ୍ତା ହେବା ଆଜ୍ଞା? 15 ଫୁଟିଆ ରାସ୍ତା, ଟ୍ରକ୍ଟେ ଯେନ୍ ଯିବା ଆର୍ 3 ଫୁଟ ବଚବା, 3 ଫୁଟରେ କେତେ ଲୋକ ଯିବେ ଆନା ଜାନା? ଆଜି ବହୁତ ଅସୁବିଧା।
ଦାବି କାଣା?
ଦାବି ଏଇଟା ଯେ ଏଠାନେ ଆମେ ୟୁନିୟନ ବାଲେକୁ ଏଠାନେ ଟ୍ରକ୍ ରଖି ନାଇଁ ଦଉଁ। ଏଠାନୁ ଯଦି ସରକାର ଯଦି ଚାହିଁବେ ବେଲେ ଫ୍ୟାକ୍ଟ୍ରି ବନେଇ ଦଉଁ ୟା ପାର୍କ ଫାର୍କ ବନଉ, ମନ୍ଦିରଟେ ବି ଅଛେ, ସେଥିରେ ଯାଇ ଆମେ ଟୋଟାଲି ଆମେ ଦାୟୀ ନାଇଁ ରହୁ। ଆଗକେ ଜାଣା ବି ହେବା, ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଏଠାନୁ ଫ୍ୟାକ୍ଟ୍ରିଟେ ବନେଇ ଦଉ, କାମ ଧାମ କରବେ, ଛୁଆ ପିଲାମାନେ ଅଛନ୍, ବହୁତ ଦାଦାନ ଯେନ୍ ଖଟି ଯାଉଛନ୍, ଯିବାର ନାଇଁ ପଡ଼େ ଆମକେ।
ନା କଣ ଆଜ୍ଞା?
ମୋ ନାଁ ହଉଛେ ସନ୍ତୋଷିନୀ ସାହୁ, ମୁଇଁ ତୁରା ଗାଁର ବାସିନ୍ଦା ଏ।
ରାସ୍ତା ରୋକ କାହିଁ କରାହେଇଛି?
ରାସ୍ତା ରୋକ କରାହେଇବାର ଅର୍ଥ ଟ୍ରକ୍ ବାଲେ ଆସିକିରି ଆମର ଏଇ ଜାଗାରେ ଟ୍ରକ୍ ମାନେ ରଖମୁ ବୋଲିକିରି କହୁଛନ୍। ବେଲେ ଆମେ ଚାହୁଁଛୁ କି ଆମର ଏଇ ଜାଗାରେ ଆମେ ଟ୍ରକ୍ ରଖି ନାଇଁ ଦଉ। କାହିଁକି ଆମେ ଏନେ ସ୍କୁଲ କଲେଜ ସବୁ ଅଛେ, ଅଙ୍ଗନବାଡି ସେଣ୍ଟର ମାନେ ଅଛେ, ଛୋଟ ଛୋଟ ଛୁଆ ମାନେ ସକାଳ ପାଇଲେ ଶହ ଶହଟା ହଜାର ହଜାରଟା ଯିବାର ଆସିବାର କରୁଛନ୍। ଏନ୍ତା ନାଇଁ ଯେ ସମସ୍ତଙ୍କର ମା ବୁଆ ତ ସମାଜ ସବୁବେଲେ ଫ୍ରି ନାଇଁ ଥନ୍ ଯେ ଛୁଆ ମାନଙ୍କୁ ନେଇକିରି ସୁରକ୍ଷିତ ନିଜେ ନିଜେ ଛୁଆ ମାନେ ଚାଲି ବୁଲିକିରି ଯାଉଛନ୍। ଆଉ ଏଇ ଜାଗାରେ ଯଦି ମିଲ୍ ଫ୍ୟାକ୍ଟ୍ରି ଯଦି ବନବା ବେଲେ ତ ଆମେ ପୁରା ଛାଡ଼ିଦେମୁ, ଆମର ସେଟା କିଛି ଆପତ୍ତି ନାଇଁ ନ। ଆର୍ ମିଲ୍ ଫ୍ୟାକ୍ଟ୍ରିରେ କାହିଁଲା କି ବନଲେ ବି ଆମେ ନିଜେ ନିଜେ କାମ କରିକିରି ଖାଇ ପାରମୁ ସେ ଜାଗାରେ। ହେଲା ଇନେ ଟ୍ରକ୍ ରଖବା ଲାଗି ଆମେ ବିଲକୁଲ ତାକୁ ଚାନ୍ସ ନାଇଁ ଦଉ। ଯଦି ଗୋଟେ ସରକାର ଯଦି ଗୋଟେ ଛୁଆଟେ କି ମରିଗଲା କି କେନ୍ ଗୋଟେ ମରିଗଲା ଯେ ସେ କାଣା ଦଉଛେ, 5 ଲାଖ ଦଉଛେ କି 2 ଲାଖ ଦଉଛେ କି 10 ଲାଖ ଦଉଛେ, ସେ ଛୁଆ ଆସିକି ଯିଏ କରି ଖାଇ ପାରୁଛେ କି? ଯେନ୍ ଛୁଆ କି ମରୁ କି ଯେନ୍ ମଣିଷ ମରୁ, ତାର ଘରର ଫ୍ୟାମିଲିର ସେଟା ଗୋଟେ ଜୀବନଟେ ଯାଉଛେ, ସେଟା କି ଫିରେଇ ଦେଇ ପାରବା କାଇଁ ଜାଗାରେ ଯେ ଟ୍ରକ୍ ରଖିବେ ଏଇ ଜାଗାରେ? ଆଉ ମିଲ୍ ଫ୍ୟାକ୍ଟ୍ରି ହଉ, ଆମେ ଛାଡ଼ିଦେମୁ, ଆମର କିଛି ଆପତ୍ତି ନାଇଁ ନ। ମିଲ୍ ଫ୍ୟାକ୍ଟ୍ରି ହେଲେ ଆମେ ଛାଡ଼ିଦେମୁ, ବାକି ଟାଇମରେ ଆମେ ଇନେ କିଛି ଟ୍ରକ୍ ର ଲାଗି ଆମେ ଜାଗା ଇନେ ନାଇଁ ଦଉ, କେନ୍ସି ହାଲତରେ ଆମେ ନାଇଁ ଦଉ, କେନ୍ସି ହାଲତରେ ଆମେ ଏଇ ଜାଗାରେ ନାଇଁ ଦଉ।
ଜାଗା ତ ଆଜ୍ଞା ବର୍ତ୍ତମାନ ଖାଲି ଅଛି, ସରକାରୀ ଜାଗା, ସରକାର ତାର ଡିସିଜନ ଅଛି, ଅସୁବିଧା କାଣା ଅଛି?
କାହାକେ ପଚରେଇ କରି ଏଇ ଜାଗାରେ ଟ୍ରକ୍ ରଖବାର ଲାଗି ଅର୍ଡର ଦେଇଥିଲେ ଏଇ ଜାଗାରେ? ନା ଆମର ସରପଞ୍ଚ କେ ପଚରେଇ, ନା ଆମର ଏଇଟା ପଞ୍ଚାୟତ ଏରିଆ ହେଲା, କାଣା ଆମକୁ କାହାକେ ନୋଟିସ ଦେଇଥିଲେ, କାହାକେ କିଛି ପଚରେଇଥିଲେ? ଇନା ପାଖେ ପାଖେ ପଡା ମାନେ ଅଛେ, କାହାକେ ପଚରାଲେ କେ? ପଡା ମାନଙ୍କୁ ନା ଗୋଟେ ଗୋଟେ ମୁରବୀ ଲୋକମାନେ ଥିସନ୍, ଆଉ ସେ ଜାଗାରେ ଯେନ୍ ଅସୁବିଧା ସୁବିଧା ହେସି ସେ ଜାଗାରେ ସେ ମୁରବୀ ଲୋକେ ଡକା ଯାସି ଆର୍ ମାନେ ପଚରା ଯାସି। ଇନା ତ ସେମାନେ କାହାକେ ନାଇଁ ଭାବଲେ କିଛି, ମାନେ ଇନା କିଏ ଅଛନ୍ ବୋଲିକିରି ମୁରବୀ ବୋଲି ନାଇଁ ଭାବଲେ। କେନ୍ ପଡା ମାନେ ଇନା ଯେନ୍ ଅଛନ୍ ଦୁଇ ଚାରିଟା, କାହାକେ ନା ଭାଇ ତାକର ମାନେ ଆସିକିରି କରିଦେବେ। ଆମର ସରପଞ୍ଚ କେ ବି ନାଇଁ କହି ଯେ କିଛି ଲେଖିକିରି ଗୋଟେ ଆପ୍ଲିକେସନ ଟେ ନାଇଁ ଦେଇ କି କିଛି ବି ନାଇଁ ଦେଇ ବୋଲେ ଏଇନା କେନ୍ତା ହିସାବରେ ଛଡାଯିବ? ଆମେ ଏଇନା କେନ୍ସି ହାଲତରେ ବି ଆମେ କଲେକ୍ଟର ଆଜ୍ଞା ଅର୍ଡର ଦେଲେ ବି ଆମେ ନାଇଁ ଛାଡୁ ହେଲା। ଟାଉନ ମାନକେ ଦେଖୁନ୍, ମାନେ ଦୁକାନ ବଜାର ଅଛେ ଯେ ସେଟାକେ ଭାଙ୍ଗି ଦଉଛନ୍ ଆଉ ସେଟାକେ ରାସ୍ତା ମାନେ ଚଉଡ଼ା କରବାର ଲାଗି ଚାହୁଁଛନ୍, ଭଲସେ ଯିବେ ଆସିବେ ବୋଲିକି। ଆର୍ ଏଇଟା ତ ଗୋଟେ ମଫସଲ ଜାଗା, ଏଇ ଜାଗାଟା ଏତ୍କି ଛୋଟ ଜାଗାରେ ଏତେ ବଡ ବଡ ଗାଡି ମାନେ ଯିବାର ଆସିବା କରବା, ଫେର ସେ ତାର ଜାଗାରେ ଫେର ଟ୍ରକ୍ ମାନେ ରହିବା ଯେ କେନ୍ତା ଚାଲବେ ବୁଲବେ ଲୋକ? ହେତ୍କି ତ ସୁବିଧା ଦେଖବାର କଥା ନା ସରକାର। ନାଇଁ ଦେଖିକିରି କେନ୍ତା କରି ଟ୍ରକ୍ ମାନେ ଆସିକିରି ଆମେ ନାଇଁ ଛାଡୁ ସେଟା। ଏତ୍କି ମୁଇଁ କହେମି, ଆମର ଦାବି ଅଛେ ଯେ କେନେ ମିଲ୍ ଫ୍ୟାକ୍ଟ୍ରି ହଉ, ଆମେ ଛାଡ଼ିଦେମୁ, ଆମେ ଟ୍ରକ୍ ନାଇଁ ଛାଡୁ।
କହିଦେବେ।
ସୌଭାଗ୍ୟ ରଞ୍ଜନ ନାୟକ। ଆଜି ତୁରା ପଞ୍ଚାୟତ ଠାରେ ଯେନ୍ ସୁଗର ମିଲ୍ ଅଛେ, 125 ଏକର ଜମି ଅଛି, ଏଇଟା ବହୁତ ଦିନରୁ ଇନୁ ଇଣ୍ଡଷ୍ଟ୍ରି ଥିଲା। ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ପରେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ତୁରା ଅଞ୍ଚଳର ଲୋକ ଚାହୁଁଛେ ଇନୁ ଇଣ୍ଡଷ୍ଟ୍ରି ହଉ। ପ୍ରଶାସନ ଯେନ୍ ଚାହୁଁଛେ ଯେ ଆସିକିରି ଇନୁ ଷ୍ଟକ୍ ୟାର୍ଡ କରବା ଲାଗି, ଟ୍ରକ୍ର ଗୋଟେ ୟାର୍ଡ କରବା ଲାଗି, ଏଇଟା ଆମର ଲାଗି ବିପଦ ଅଛି। କାହିଁକିନା ଇଏ ସୁଗର ମିଲ୍ ଜାଗାରେ ଆପଣଙ୍କର ବରଗଡ଼ ଗୁରୁଦ୍ୱାର ଛକରେ ଯେନ୍ ଅଛେ, ଆପଣଙ୍କର ଆସୋସିଏସନ ଅଛେ, ତାକେ ଆନିକିରି ଇନୁ ଦେବା ଲାଗି ଚାହୁଁଛନ୍, ଯେନ୍ଟାକି ପ୍ରବଳ ମାତ୍ରାରେ ଆପଣ ଦେଖୁଥିବେ ଜନସାଧାରଣଙ୍କର ଇନୁ ବିରୋଧ ଅଛି। ଯଦି ଇଣ୍ଡଷ୍ଟ୍ରି ହେବା ବେଲେ welcome ହେ, କୌଣସି ଟ୍ରକ୍ ୟାର୍ଡ ଫିୟାର୍ଡକେ ଆମର ଟୋଟାଲ ବିରୋଧ ହେବାର ଅଛେ। ଆମର ପଞ୍ଚାୟତ ଆଡ଼ୁ ଆପଣମାନେ ଦେଖୁଛନ୍ ବି, ସବୁ ମହିଳାମାନେ, ଯୁବକମାନେ ସମସ୍ତେ ଚାହୁଁଛନ୍ ଆଗାମୀ ଦିନରେ ଯଦି ହଉଛେ ବୋଲେ ଇଣ୍ଡଷ୍ଟ୍ରି ହଉ, କମ୍ ସେ କମ୍ ଏଇ ଟ୍ରକ୍ ଫ୍ରକ୍ ୟାର୍ଡ ମାନେ ନା ଆନୁ। କାହିଁକିନା ଆମର ଦେଖ, ଦୁଇ ଦୁଇଟା କଲେଜ ଅଛେ, ଦୁଇ ଦୁଇଟା ହାଇସ୍କୁଲ ଅଛେ, ସବୁବେଳେ ଛୁଆମାନେ ସ୍କୁଲ କଲେଜ ଯାଉଛନ୍, ହେନ୍ତେ ତ ଆକ୍ସିଡେଣ୍ଟ ହଉଛେ। ଫେର୍ ଆଉ ଗୋଟେ ବିପଦ ଆନିକିରି ଏଇଟା ତୁରା ଅଞ୍ଚଳରେ ଆନିକିରି ରଖବା ଲାଗି ଚାହୁଁଛନ୍। ଆମର ଏଟାକେ ଘୋର ବିରୋଧ ଅଛି।
ଆଉ କାହିଁ ନା କାହିଁ ଦେଖିବାକୁ ଗଲେ ତୁରାର ପିଲା ବହୁତ ଦେଖିବେ ଭଡ଼ା ରାସ୍ତା ତାଙ୍କର ଆକ୍ସିଡେଣ୍ଟ ବି ହେଇছে।
ହଁ, ଆକ୍ସିଡେଣ୍ଟ ବି ହେଇଛେ, ଆପଣ ଜାଣିଛନ୍ ସବୁବେଳେ ଆକ୍ସିଡେଣ୍ଟ ହେଇଛେ। ତେଣୁକରି ଆମେ ନାଇଁ ଚାହିଁବାର ଯେ ଏଇ ଜାଗାରେ ଏଇ ସବୁ ଜିନିଷ ହଉ ବୋଲିକିରି।
ତ ଦାବି କାଣା ଅଛି, ମୁଖ୍ୟ ଦାବି?
ମୁଖ୍ୟ ଦାବି ଅଛେ ଇନୁ ଟ୍ରକ୍ ୟାର୍ଡ ଆମେ ନାଇଁ ହେଇଯାଉ, ଇନୁ ଇଣ୍ଡଷ୍ଟ୍ରି ହେବା ବୋଲେ ଆମେ welcome କରୁ।
ସରକାର ଯଦି ଜବରଦସ୍ତି କଲେ?
ଜବରଦସ୍ତି ନାଇଁ କରିପାରେ ଆଜ୍ଞା, ଆମକୁ କେତେ ଜବରଦସ୍ତି କରିବେ? ଆସୁନ ନା, ପ୍ରଶାସନ ଆସୁ, କାଣା ଅଛି?
ହଉଛେ ସୂର୍ଯ୍ୟ ସୁନା, ମୁଇଁ ହରିହର ନଗର ଆମପଡ଼ାରେ। ମୋର କହିବାର ଉଦ୍ଦେଶ୍ୟଟା କାଣା କି ଇ ଜାଗାରେ ଯେନ୍ ଗାଡ଼ି ରଖମୁ ବୋଲିକି ଯେନ୍ କହୁଛନ୍ ଯେ ଆମେ ଏ ଜାଗାରେ ବିଲକୁଲ ଗାଡ଼ି ରଖି ନାଇଁ ଦଉ। ଇନୁ ଆମର ଛୁଆମାନେ ପଢ଼ା ଲିଖା କରି ଯାଉଛନ୍, ସକାଳ ପାଇଲେ ଲୋକ ମଜୁରୀ ହଜରି ଯାଉଛନ୍, ବୁଢ଼ା ବୃଦ୍ଧ ଲୋକ ଯାଉଛନ୍। ଆମର ପଡ଼ା ଲେଡିଜ ମାନେ ଝାଡ଼ା ଫାଡ଼ା ବି ଜାଗାକେ ଆଉଛନ୍, ଆମର ପାଖେ ଝାଡ଼ା ଫାଡ଼ା ବସାଲେ ବି ସୁବିଧା ନାଇଁ ନ। ଆମେ ଏଇ ଜାଗାଟା ବିଲକୁଲ ନାଇଁ ଛାଡ଼ି। ଇନୁ ଯଦି ମିଲ୍ ଯଦି ବନବା ଯଦି ବୋଇଲେ ଆମେ ଏ ଜାଗା ଛାଡ଼ିଦେମୁ, ଆଉ ବାକି ଇନୁ ଅଲଗା କେନ୍ କାଣା ବୋଲଲେ ଆମେ ନାଇଁ ଛାଡ଼ି ଦଉ ଏଇ ଜାଗାଟା।
ଜାଗାଟା ସରକାରର, ସରକାର ଡିସିଜନ ନେଲା କି ଦେମୁ ବୋଲିକରି, କାଁ ଅସୁବିଧା ହଉଛି?
ନାଇଁ, ସରକାର ଆମକୁ କାହାକୁ ପଚରାଇଛେ? ସରକାର ବୋଲ ତାର ମନୁ ସରକାର ହେ ଆମକୁ ପାଞ୍ଚ ଲୋକକୁ ନେଇ ସରକାର ହେ। ଆମକୁ ପଚାରିଥିଲା କାଁ? ଆମର ପଞ୍ଚାୟତ ଅଛେ, ପଞ୍ଚାୟତ କେବେ ନୋଟିସ ମାରିଥିଲା ଯେ ସେ ଜାଗାରେ ଆମେ ପେଟ୍ରୋଲିଂ କରମୁ, ଗାଡ଼ି ରଖମୁ ବୋଲି କନା? ତାର ମନେ ତାମାନେ କରିଦେବେ ଯେ ହେଇଯିବା କା? ଆମେ କେତେବେଳେ ବିଲକୁଲ ଏ ଜାଗା ନାଇଁ ଛାଡ଼ୁ ଆମେ।
ବୋଇଲେ ଦାବି ଯାହାକି
ନାଇଁ, ବିଲକୁଲ ଆଗକେ ଜାଣା ବି ହେବା କି ନି କହ, ସେଥିର୍ଲାଗି ଆମେ ଲଢ଼ମୁ, ଲେକିନ ଜାଗା ବିଲକୁଲ ନାଇଁ ଛାଡ଼ୁ ଆମେ।
ଆଗ ଏଇଟା 15 ଦିନ ହେଲା, ଏଇଟା ପହଲା ଏଇଟା ସେ ଆଉଛନ୍ତି। ଦେଖ ଏଇଟା।
ଏଇଟା ନା ହଉ।
ଦାଦା।